ପିଉ ଆଉ ପ୍ରିସି ନ୍ୟୁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି ଗଣେଶ ପୂଜା ପାଇଁକି। Okay, your turn.
Hello friends, good morning and welcome to my channel. ଆଜି ହେଉଛି ଗଣେଶ ଚତୁର୍ଥୀ, ତ ଆପଣମାନଙ୍କୁ ଗଣେଶ ଚତୁର୍ଥୀ ପାଇଁକି ବହୁତ ବହୁତ ଅଭିନନ୍ଦନ। ଓକେ, ସୋ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଗଣେଶ ପୂଜା ପାଇଁକି ମୁଁ ଗୋଟେ ପ୍ରସାଦ ବନେଇବି, ଭୋଗ ବନେଇବି, ସେଇଥିରୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡେରି ନ କରିକି ଫଟାଫଟ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୁଁ ଗଣେଶ ପୂଜା ପାଇଁ ବନେଇବାକୁ ଯାଉଛି ମାଣ୍ଡିଆର ମୋଦକ। ମୋଦକ ହିଁ ବନେଇବି, ବଟ୍ ସେଇଟା ମୁଁ ରାଗିରେ ବନେଇବି ଆଉ ବହୁତ ହି ହେଲ୍ଦି ୱେରେ ବନେଇବି। ତ ଚାଲନ୍ତୁ ଦେଖିବା ଆମର ମୋଦକ ବନେଇବାର ପ୍ରୋସେସ୍ କେତେ ସକ୍ସେସ୍ ହେଉଛି। ବଟ୍ I think ବହୁତ ବଢ଼ିଆ ବନିବ, ଯେହେତୁ ଠାକୁରଙ୍କ ନାଁ ନେଇକି ବନା ହେଉଛି। ତ ଚାଲନ୍ତୁ, ଡେରି ନ କରି ଫଟାଫଟ ଷ୍ଟାର୍ଟ କରିବା। ଏବେ ମୁଁ ତ ଆକ୍ଚୁଆଲି ଗାଧୁଆ ପାଧୁଆ କରି ପଳେଇ ଆସିଛି, 8ଟା ବାଜିଲାଣି। ମୋତେ ଫଟାଫଟ ପୁଣି ପ୍ରିସିକୁ ଉଠେଇକି ତାକୁ ବି ସ୍କୁଲ ଛାଡ଼ିବାର ଅଛି, ନହେଲେ ମୋତେ ଲେଟ୍ ହେଇଯିବ। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଏଇଠି ୟୁଜ୍ କରିବି ଡେଟ୍ସ, ଯେଉଁଟାକି ମୋଦକ ଭିତରେ ଗୋଟେ ଷ୍ଟଫିଂ ରହିବ। ତ ସେଥିରେ ମୁଁ ନଡ଼ିଆ, ଗୁଡ଼ ଆଉ ଡେଟ୍ର ଷ୍ଟଫିଂ ଦେବି। ଆଉ ମୋଦକଟା ବନିବ ଆମର ମାଣ୍ଡିଆ ଆଉ ଚାଉଳର ଫ୍ଲୋର୍। ତ ଏଇଠି ଫାଷ୍ଟ ମୁଁ ନଡ଼ିଆର ପୁର ବନାଉଛି, ସେଥିପାଇଁ ଦେଖିପାରୁଥିବେ ମୁଁ ନେଇଛି ଏଠି ନଡ଼ିଆ ଆଉ ତା ସହିତ ଗୁଡ଼। ଆକ୍ଚୁଆଲି ଏଇଟା ହେଉଛି କ୍ୟୁବ୍ ସେପ୍ରେ ଗୁଡ଼ ଥିଲା, ତ ତାକୁ ମୁଁ କଟ୍ କରିକି ଛୋଟ ଛୋଟ କରିକି ପକେଇଛି, ତାକି ଭଲସେ ମିଶିଯିବ। ଆମର ପୁରଟା ରେଡ଼ି ହେଇଗଲା। ମୁଁ ଫ୍ଲେମ୍ ବି ଅଫ୍ କରିଦେଲି। ଏବେ ଆମେ ଏଥିରେ ପକାଇବା ଟିକେ ଗୁଜୁରାତି ଆଉ ଜଷ୍ଟ ଟିକେ ମୁଁ ଲୁଣ ତା ଉପରେ ସ୍ପ୍ରିଙ୍କଲ୍ କରୁଛି। ଆଉ ଦେଖିପାରୁଥିବେ ଆମର ପୁରଟା କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ସେ ବନିଯାଇଛି। Prishi is ready for school? Okay, ଚାଲ। ଯିବା, ଚାଲ ସ୍କୁଲ ଯିବା। ତ ମୁଁ ଏଠି କିଛିଟା ପିସ୍ତା ୱାଲନଟ୍ ଚପ୍ କରିନେଇଛି ଆଉ ୟାକୁ ଆମେ ଏଇ ପୁରରେ ଆଡ଼୍ କରିଦେବା, ତାକି ଖାଇଲା ବେଳେ ଗୋଟେ ଭଲ କ୍ରଞ୍ଚି ଟେଷ୍ଟ ଆସିବ। ତ ଏବେ ଆମେ ତାର ଡୋଟା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ କି ମୁଁ ନେଇଛି ଏଥିରେ ରାଗି ଫ୍ଲୋର୍ 1 କପ୍ ଆଉ ଚାଉଳର ରାଇସ୍ ଫ୍ଲୋର୍ ନେଇଛି ହାଫ୍ କପ୍। ତ ଏବେ ଆମେ ୟାକୁ ଟିକେ ହାଲକା ଫ୍ରାଏ କରିବା। ଏବେ ଆମର ଅଟା ତକ ଭାଜି ହେଇଗଲା ପରେ ତାକୁ ବାହାର କରିଦେଇକି ପାଣି ଏଥିରେ ନେବା। ଯେହେତୁ ଆମର ଅଟା ପାଖାପାଖି 1.5 କପ୍ର ନିଆହେଇଛି, ତ ଏଥିରେ ଆମର ପାଣି ଲାଗିବ 2 କପ୍ ଆରାଉଣ୍ଡ ଲାଗିଯିବ। ତ ସେଥିରେ ତାପରେ 1 ଚାମଚର ଘିଅ ଆଉ ଟିକେ ଲୁଣ ଦେବା, ଅଧା ଅଧା ଚାମଚ ଭଳିଆ, ଆପଣ ଟେଷ୍ଟ ହିସାବରେ ଦେଇପାରିବେ। ତାପରେ ପାଣି ଫୁଟିଗଲା ପରେ ଆମେ ଅଟାକୁ ଟିକେ ଟିକେ କରିକି ଆଡ଼୍ କରିବା ଆଉ ତାକୁ ଗୋଳେଇ ଚାଲିବା, ନହେଲେ ସେ ବିଣ୍ଡା ହେଇଯିବ, ମୁଣ୍ଡା ହେଇଯିବ। ତ ତାକୁ ଜମା ବି ଛାଡ଼ିବେନି, କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ତାପରେ ତାକୁ ଭଲସେ ମିକ୍ସ କରିକି ଆମେ ଘୋଡ଼େଇକି ରଖିଦେବା।
10ରୁ 15 ମିନିଟ୍ ପରେ ତାକୁ ଆମେ ବାହାର କରିନେବା, ତାକି ସେ ଭଲସେ ସିଝି ଯାଇଥିବ ବାମ୍ଫରେ। ତାପରେ ତାକୁ ଟିକେ ଭଲସେ ଚକଟିବାକୁ ପଡ଼ିବ। ଯଦି ଚିପକୁଛି ହାତରେ, ତାହେଲେ ଟିକେ ଘିଅ ଦେଇକି କରନ୍ତୁ। ଅଧିକା ଘିଅ ଦରକାର ପଡ଼ିବନି, ସେ ଅଟୋମେଟିକାଲି ବହୁତ ବଢ଼ିଆ ସେ ହେଇଯିବ।
ତ ମୋ ପାଖରେ ଅଛି ଯେଉଁଥିରେ ମୁଁ ମୋମୋ ବନାଏ, ସେଇଟା ଅଛି। ତାକୁ ମୁଁ ଧୋଇକି କ୍ଲିନ୍ କରିଦେଇଛି। ଏଥିରେ ଆମେ ଗୋଟେ ବେକିଂ ସିଟ୍ ପକେଇଦେବା ଆଉ ତା ଭିତରେ ଟିକେ କଣା କରିଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ କଡ଼େଇରେ ପାଣି ଦେଇକି ସେଟ୍ କରିଦେଇଛି ଆଉ ଏଇ ପଟ୍କୁ ବି ମୁଁ ୟା ଭିତରେ ରଖିଦେଇଛି। ତ ଏବେ ଆମେ ଆମର ସବୁଯାକ ମୋଦକ ବନେଇ ନେବା, ତାପରେ ଆମେ ୟାକୁ ଷ୍ଟିମ୍ କରିବା ପାଇଁକି ରଖିବା।
ତ ଏଇଠି ଆମର ଦେଖିପାରୁଥିବେ, ଗୋଟେ ମୋଦକ ରେଡ଼ି ହେଇଯାଇଛି, ଯେଉଁଟାକି ମୋ ପାଖରେ ମୋଲ୍ଡ ନାହିଁ, ସେଥିପାଇଁ ମୁଁ ହାତରେ ବନେଇଛି, କିନ୍ତୁ ପୁରା ବହୁତ ହି ବଢ଼ିଆ ମୋଦକ ବନିଛି। ତ ଏମିତି କରିକି ଆମେ ସବୁତକ ମୋଦକକୁ ରେଡ଼ି କରିନେବା।
ତ ଆମେ ମୋଦକ ବନେଇବା ପାଇଁକି ଫାର୍ଷ୍ଟ ଗୋଟେ ଛୋଟ ପିସ୍ର ବଲ୍ ସେଥିରୁ ନେବା। ଆଉ ଯେହେତୁ ଏଥିରେ ଘିଅ ପଡ଼ିଛି, ତ ତାକୁ ଭଲସେ ଟିକେ ଦଳି ଦେଲା ପରେ ଏଥିରୁ ବଢ଼ିଆ ସେ ଘିଅ ବାହାରିଯିବ ଆଉ ଏଇଟା ପୁରା ଦେଖିପାରୁଥିବେ କ୍ରିମି ଟେକ୍ସଚର ହେଇଯିବ, ପୁରା ସଫ୍ଟ ହେଇଯିବ। ନହେଲେ ତ ଯଦି ଆପଣଙ୍କର ହେଉନି, ତାହେଲେ ଆପଣ ଏକ୍ସଟ୍ରା ଘିଅ ଟିକେ ହାତରେ ଲଗେଇ ପାରିବେ। ତାପରେ ତାକୁ ଆମେ ଗୋଟେ ପତଳା କଟୋରୀ ଟାଇପ୍ର ବନେଇବା। ଓକେ, ଯେମିତିକି ଆମେ ନର୍ମାଲି କାକରା ପିଠା କି ଏଇସବୁ ଜିନିଷ ବନାନ୍ତି ଆଉ ପୁର ଦିଅନ୍ତି, ଷ୍ଟଫିଂ ଦିଅନ୍ତି, ସେମିତିଆ ହିଁ ବନେଇବା। ତାପରେ ତା ଭିତରେ ଆମେ ଟିକେ ପୁର ଦେବା। ଆପଣ ପୁରା ଭଲସେ ଫୁଲ୍ କରିକି ପୁର ଦେଇପାରିବେ। ଆଉ ଯେହେତୁ ମୁଁ ଏଠି ଟିକେ ଛୋଟ ଛୋଟ ମୋଦକ ବନଉଛି, ତ ସେଥିପାଇଁକି ଏଠି ଦେଖିପାରୁଥିବେ ଛୋଟ ଛୋଟ ହିଁ ବନଉଛି। ମୁଁ ଛୋଟ ସାଇଜ୍ର ବଲ୍ ନେଉଛି, ନହେଲେ ଆପଣ ଆଉ ଟିକେ ବଡ଼ ସାଇଜ୍ର ବଲ୍ ନେଇପାରିବେ। ତାପରେ ତାକୁ ହାତ ଉପରେ ରଖିକି ଏଇ ହାତର ମଝିରେ ଧୀରେ ଧୀରେ ଏମିତି କରିକି କରିବେ, ତ ସେଇଟା ମିଶି ବି ଯିବ ଆଉ ଏଇଟା ଉପରକୁ ବାହାରି ଆସିବ ଆଉ କେଉଁଠୁ ଫାଟିବନି ବି। ଆଉ ଯଦି ଆପଣଙ୍କର ଫାଟି ଯାଉଛି କେଉଁଠି, ତାହେଲେ ଏକ୍ସଟ୍ରା ଆଉ ଟିକେ ଅଟା ନେଇକି ସେଇଠି ପ୍ୟାଚ୍ ଲଗେଇ ଦେଇପାରିବେ, କିଛି ଅସୁବିଧା ନାହିଁ। ଓକେ, ଦେଖିପାରୁଥିବେ କେତେ ବଢ଼ିଆ ସେ ବନିଗଲା ଆଉ ଫଟାଫଟ ବନିଗଲା। ଏବେ ତାକୁ ଆମେ ଖାଲି ସେପ୍ ଦେଇଦେବା। ତ ସେପ୍ ପାଇଁକି ମୁଁ ଏଇଠି ଗୋଟେ ଛୁରୀର ହେଲ୍ପରେ ଛୁରୀର ବ୍ୟାକ୍ ସାଇଡ଼୍ରେ ଏମିତି ଟିକେ ଟିକେ ଦାଗ ଦେଇଦେଉଛି। ଆଉ ଯଦି ଆପଣଙ୍କ ପାଖରେ ତ ମୋଦକର ମୋଲ୍ଡ ଅଛି, ତାହେଲେ ଆହୁରି ବେଟର୍, ଫଟାଫଟ ବନିଯିବ, ମାନେ ଫଟାଫଟ ବନିଯିବ। ଏଥିରେ ଟିକେ ଟାଇମ୍ ଲାଗୁଛି, ବଟ୍ ଦେଖିପାରୁଥିବେ କେତେ ବଢ଼ିଆ ସେ ଗୋଟେ ଛୋଟ ମୋଦକ ବନିକି ରେଡ଼ି ହେଇଗଲା। ଓକେ, ହେଇଛି ନା? ବହୁତ ବଢ଼ିଆ, ପୁରା ଛୋଟଟେ। ଆଉ ମୋଦକ ଭିତରେ ଯେତେ ଆପଣ ପୁର ଫୁଲ୍ କରିକି ଦେବେ, ସେଟା ଖାଇଲା ବେଳେ ସେତିକି ଟେଷ୍ଟି ଲାଗିବ। ଦେଖାଉଛି ମୁଁ କେମିତି କଟ୍ ଲଗାଉଛି ଏଥିରେ। ସୋ ଏବେ ଦେଖିପାରୁଥିବେ ବଢ଼ିଆ ସେ ସେପ୍ ଆସିଯାଇଛି।
ମୁଁ ଏବେ ମୋଦକକୁ ଷ୍ଟିମ୍ ହେବା ପାଇଁକି ବସେଇ ଦେଇଛି। ଇଏ ଷ୍ଟିମ୍ ହେବା ପାଇଁ ଲାଗିବ 10ରୁ 15 ମିନିଟ୍ସ। ତାପରେ ଆମେ ୟାକୁ କାଢ଼ିକି ନେଇ ଆସିବା। ତ ଆଜି ତ ମୁଁ ବନେଇଛି ରାଗିର ମୋଦକ। ଆପଣମାନେ ମୋତେ କମେଣ୍ଟରେ କହିବେ ଯେ ମୋଦକ ଆଉ କେଉଁ କେଉଁଥିରେ ବନେଇ ହେବ। ନର୍ମାଲି ଯେଉଁଟା ବନେ ମହାରାଷ୍ଟ୍ରର, ତାଙ୍କର ଯେଉଁଟା ଫେମସ୍ ବାଲା ମୋଦକ ହୁଏ, ଉକଡ଼ିଚୁ ମୋଦକ ହୁଏ, ସେଇଟା ଗୋଟେ ଭେରାଇଟି ଅଫ୍ ଚାଉଳରେ ହିଁ ବନେ। ତ ଜଣା ନାହିଁ, ସେଇଟା ତ ମୁଁ କେବେ ଟ୍ରାଏ କରିନି। ଏଇଟା ବି ମୁଁ କେବେ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ବଟ୍ ବନିଗଲା, ବହୁତ ବଢ଼ିଆ ସେ ସେପ୍ ବନିଛି। ବାକି ବନି ସାରିଲେ କେମିତି ଫାଇନାଲ୍ ରେଜଲ୍ଟ କ'ଣ ହେଉଛି, ସେଟା ତ ଆମେ ପରେ ଦେଖିବା। ବଟ୍ ଆପଣମାନେ ମୋତେ କମେଣ୍ଟରେ କହିବେ ଯେ ଆଉ କ'ଣ କ'ଣ ଭେରାଇଟିର ମୋଦକ ବନେଇ ହେବ, ଆଉ କୋଉଟା ବହୁତ ଇଜିଲି ବନେଇ ହେବ, ବହୁତ ଫଟାଫଟ ବନେଇ ହେବ। ଏଇଟା ବି ତ ବହୁତ ଫଟାଫଟ ବନିଛି ମୋ ହିସାବରେ, ବଟ୍ ଆଉ କ'ଣ କ'ଣ ଅପସନ୍ ଅଛି, ସେଟା ବି ଆପଣମାନେ ମୋ ସହିତ କମେଣ୍ଟରେ ସେୟାର କରିପାରିବେ। ଏବେ ଆକ୍ଚୁଆଲି ହେଇଗଲାଣି 15 ମିନିଟ୍, ତ ମୁଁ ତାକୁ ଓପେନ୍ କରିକି ଟିକେ ଚେକ୍ କରୁଛି। ଆଉ ଟିକେ ଟାଇମ୍ ରହିବ। ଏବେ ଆମେ ତାକୁ ବାହାର କରିନେବା, କାହିଁକିନା ମୋତେ ଯିବାର ଅଛି ଆଉ ମୋ ପାଖରେ ଏବେ ଟାଇମ୍ ବି ନାହିଁ। ତ I think ଏଇଟା ହେଇ ବି ଯିବଣି। ଯେହେତୁ ଗରମ ଅଛି, ମୋତେ ଟିକେ ପୁରା କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତ ମୁଁ ଏବେ ମୋଦକ ଆମର ନେଇକି ଟିଫିନରେ ପ୍ୟାକ୍ କରିକି ଯାଉଛି ପୂଜା ପାଇଁକି। ସୋ ଷ୍ଟେସନରେ ମୁଁ ଅଛି, ଟ୍ରେନ୍ ପାଇଁକି ୱେଟ୍ କରିଛି। ତ ଏଇଠି ଗଣେଶ ପୂଜା ପାଇଁକି ପ୍ରିପାରେସନ୍ ଚାଲିଛି। ଏଇଠି ଗୋଟେ ବନିଛି ମାୱା ବାଲା ମୋଦକ ଆଉ ଫ୍ରୁଟ୍ସ ଅଛି, ଆଉ ଏଇଟା ହେଉଛି ଆମର ରାଗିର ମୋଦକ। ଓକେ, ଆଉ ମୁଁ ଦେଖୁଛି, ଏଇଠି ବନିଛି ଗୋଟେ ପାନର ମୋଦକ ଆଉ ଏଇଠି ଅଛନ୍ତି ଆମର ଠାକୁର। ତ ମୁଁ ଏବେ ଆପଣମାନଙ୍କୁ ମୋଦକଟା କାଟିକି ଦେଖାଉଛି। ଏଠି ଦେଖିପାରୁଥିବେ କେତେ ବଢ଼ିଆ ବନିଛି ଆଉ ତା ଭିତରର ଫିଲିଂ ବି ଦେଖିପାରୁଥିବେ ପରଫେକ୍ଟଲି ଅଛି। ଏବେ ଆମେ ମୋଦକକୁ ଟେଷ୍ଟ ବି କରିକି ଦେଖିବା କେମିତି ଲାଗୁଛି। ତ ଯେହେତୁ ପୂଜା ଥିଲା, ସେଥିପାଇଁ ମୁଁ ଷ୍ଟାର୍ଟିଂରେ ତ ୟାକୁ ଟେଷ୍ଟ କରିନଥିଲି, ବଟ୍ ଏବେ ଆମର ପୂଜା ବି ସରିଯାଇଛି, ଖିଆ ପିଆ ବି ସବୁ ବି ସରିଯାଇଛି। ତ ଏବେ ଆମେ ମୋଦକ ଟେଷ୍ଟ କରିକି ଦେଖିବା। ବଢ଼ିଆ ବନିଛି, ପରଫେକ୍ଟ ବନିଛି, ପୁରା ହେଲ୍ଦି। ମାନେ ଏଥିରେ ବିଲକୁଲ ବି ଚିନି ୟୁଜ୍ ହେଇନି, ମଇଦା ୟୁଜ୍ ହେଇନି, ଏଇସବୁ ଜିନିଷ କିଛି ନାହିଁ। ଯାହା ବି ୟୁଜ୍ ହେଇଛି, ସବୁ କିଛି ପୁରା ପ୍ରପର୍ ହେଲ୍ଦି ଜିନିଷ ୟୁଜ୍ ହେଇଛି। ଆପଣମାନେ ବି ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଆଉ ଆମର ସ୍ୱିଡେନରେ ଗଣେଶ ପୂଜା କେମିତି ହେଲା, ଛୋଟ ମୋଟ ଟିକେ ଟିକେ ମୁଁ ଗ୍ଲିମ୍ସ ପକେଇଛି, ତ ଆପଣମାନେ ଦେଖିକି କହିବେ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ।
ପିଉ ଆଉ ପ୍ରିସି ନ୍ୟୁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି ଗଣେଶ ପୂଜା ପାଇଁକି। ଝିଅ ଟିଆଲୁ ଶୋମି।
Wow, beautiful.
My turn.
Okay, your turn.
Yeah. Hello. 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 ତମେ କଣ କର? Hello. Hello, what are you doing? Hello. What are you doing? Really? What are you eating? Are you going to Bada Baba's house?
Leave me. Leave me. Leave me. ପୁଟର nails ବଡ଼ ବଡ଼ ହେଇଯାଇଛି। You have big nails. We'll cut your nails, okay?
ଏମିତି କାହିଁକି କଲ?
Video ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ବି ମୁଁ ଏଠି ଏଣ୍ଡ କରୁଛି। ରହୁଛି, tata, bye bye, good night.